ସୁବର୍ଣ୍ଣରେଖା ନଦୀର ବନ୍ୟା ପ୍ରକୋପରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲି ଯାଇଛି। ବନ୍ୟାଜଳ ପ୍ରବାହିତ ହେବା ଯୋଗୁଁ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ହଜାର ହଜାର ହେକ୍ଟର ଚାଷ ଜମିରେ ଗଜା ଧାନ ତଳି ବୁଡ଼ି ନଷ୍ଟ ହୋଇଯାଇଛି। ଏହି ନଦୀ ଅବବାହିକାରେ ହୋଇଥିବା ପନିପରିବା ଚାଷ ବି ଉଜୁଡ଼ି ଯାଇଛି। ବିଶେଷ କରି ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ ପରିବା ଏବଂ ଧାନ ଚାଷ ପ୍ରବଳ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଧାର କରଜ କରି ଚାଷ କରିଥିବା ଚାଷୀମାନେ ଏବେ କିଭଳି ଋଣ ଶୁଝିବେ ଏବଂ ପରିବାର ପ୍ରତିପୋଷଣ କରିବେ, ସେ ନେଇ ଗଭୀର ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ବନ୍ୟା ପାଣି ଛାଡ଼ିବା ପରେ ବିପନ୍ନଙ୍କ ଦୁର୍ଦ୍ଦଶା ଆହୁରି ବୃଦ୍ଧି ପାଇଛି। ଅନେକ ଲୋକଙ୍କ ଘର ଭିତରେ ବନ୍ୟା ପାଣି ପଶିଯିବାରୁ ଘରେ ରଖାଯାଇଥିବା ଧାନ, ଚାଉଳ ଏବଂ ଆସବାବପତ୍ର ଓଦା ହୋଇ ନଷ୍ଟ ହୋଇଯାଇଛି। ଫଳରେ ଅନେକ ପରିବାର ଏବେ ଭୋକ ଉପାସରେ ଦିନ କାଟୁଛନ୍ତି। ଏନେଇ ବିଷ୍ଣୁପୁର ପଞ୍ଚାୟତ ନୟାବାଲି ଗାଁର କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶିଷ କୁମାର ସାହୁ।
ସୁବର୍ଣ୍ଣରେଖା ବନ୍ୟା ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲେଇ ଦେଇଛି। ଆପଣମାନେ ଜାଣିଥିବେ, ସୁବର୍ଣ୍ଣରେଖା ବନ୍ୟାରେ ବନ୍ୟା ଆସିବା ଫଳରେ ଏ ଯେଉଁ ବାଲିଆପାଳ ବ୍ଲକର 12ଟି ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲି ଦେଇଛି। ଏ ଚିତ୍ର ଦେଖୁଥିବେ, କାରଣ ଯେଉଁ ଆମେ ଯେଉଁ ବିଷ୍ଣୁପୁର ପଞ୍ଚାୟତର ରସଲପୁର ଗାଁ ସବୁ ରହିଛି, ସେ ଗାଁରେ ଆମେ ଦେଖିଲୁ ଏ ହେଉଛି ଲୋକଙ୍କର ଦୁର୍ଦ୍ଦଶା। ବାସ୍ତବରେ ଏମାନେ ଯେଉଁଠି ହଜାର ହଜାର ଟଙ୍କା ଧାର କରଜ କରି ଏମାନେ ଚାଷ କରିଥିଲେ, ସେ ଚାଷ ସମ୍ପୂର୍ଣ୍ଣ ପଚି ସଢ଼ି ଯାଇଛି। ଆପଣ ଚିତ୍ର ଦେଖୁଥିବେ, ଏଠି କିଛି ଲୋକେ ଅଛନ୍ତି, ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କ ହାତରେ ଯେଉଁ ଧାନ ସବୁ ରହିଛି, ସେ ଧାନ ବାସ୍ତବରେ କିଛି ଦିନ ପରେ, କିଛି ମାସ ପରେ ଏହାକୁ ଅମଳ ହୋଇଥାନ୍ତା, ଅର୍ଥାତ୍ ଏମାନେ ଏ ଧାନ, ଏ ସୁନା ଫସଲ ଏଠି ଖିଲି ଖିଲି ଲାଗି ହସିଥାନ୍ତା। ଆଜି ଏ ପଚା ଧାନକୁ ଧରିଛନ୍ତି। କ'ଣ କହିବେ ମାଉସୀ, କେତେ କେଉଁଠୁ ଧାର କରଜ କରିଥିଲେ, କେମିତି ଚଳିବେ?
କିସ କରିବ, ଋଣ କରିକି ସେ ଚାଷ କରିଥିଲେ, ଆମେ ବିଷ ଖାଇ ଶୋଇଯିବା, ଆଉ କରିବା କିସ ବାପ? ଆମର ଆଉ କିସ ଉପାୟ ଅଛି? ଚାଷବାସ ତ ଏରକମ ହେଲା, ପଇସା ପତ୍ର ତ ଗୁଡ଼ାଏ ଖର୍ଚ୍ଚ କଲେ, କିସ କରିବ ଆଉ? ଆମର ଆଉ ଉପାୟ କ'ଣ ଅଛି? ଯଦି ସରକାର କିଛି ସାହାଯ୍ୟ କରିବେ, ଆମେ ବଞ୍ଚିବା, ସେ ନହେଲେ କ'ଣ କରିବା? ଘାଇ ଖାଇଲା 6ଟା, ଘର ଦ୍ୱାର ଜଳ ପଶିଗଲା, ଛୁଆ ପୁଆ ନେଇ କାଆଡ଼େ ଯିବା?
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି, ଯେହେତୁ ଏମାନେ ଧାର କରଜ କରି ଚାଷ କାମ କରିଥିଲେ, ସେଥିପାଇଁ ୟାଙ୍କ ଆଖିରୁ ମଧ୍ୟ ଲୁହ ଝରି ଆସୁଛି। ଆଜ୍ଞା, ଦେଖୁଥିବେ ଆପଣମାନେ ଚାଷ କରୁଛନ୍ତି, ବାସ୍ତବରେ ପଚା ଧାନ ଧରିକି ଅଛନ୍ତି। ଏଇ କିଛି ଦିନ ପରେ ଏ ଧାନ ଅମଳ ହେଇଥାନ୍ତା, କିଛି ମାସ ପରେ, ବର୍ତ୍ତମାନ ଏ ପଚା ଧାନକୁ ଧରୁଛନ୍ତି। ପିଲା ଛୁଆ ଘର ସଂସାର କେମିତି ଚଳେଇବେ?
ସେଇ କଥା ତ ମୁଁ ବର୍ତ୍ତମାନ ସାର୍ ମାନେ ଆସି କହିବା ଫଳରେ ଆମେ ବିଲକୁ ଆସିକି ଦେଖିଲେ ଯେ ଜମିର ଆଉ ଧାନ ଗଛ ନାହିଁ। ସାର୍, ମୋ ନାଁ ଗୋପାଳ ପାତ୍ର। ଗାଁ 1 ଏକର ସାର୍।
ଚାଷ କରିଥିଲେ ଆପଣ?
ତ ମୋ ନାଁ ଗୋପାଳ ପାତ୍ର, ଘର ରସଲପୁର। ତ ଘରେ 6ଟା ଘାଇ ହେଲା ପରେ ଆମେ ନଦୀ କଡ଼ରେ ଘର କରୁଛୁ ରସଲପୁରରେ। ଘର ବୁଡ଼ିଗଲା, ରାତି 10ଟା ବେଳକୁ ଜଳ ପଶିଲା। ଛୁଆ ପିଲାଙ୍କୁ ନେଇ ବାତ୍ୟା ଘରକୁ ଆସିଲୁ। ଆସିଲା ପରେ ସେଠି ରହିଲୁ, ତାପରେ ଖାଦ୍ୟ ଖାଇ ସେଠି ରହିଲୁ। ରହିଲା ପରେ ଚାରିପଟେ ବନ୍ୟା ଜଳ ମାଡ଼ିଗଲା ପରେ ଆମେ ଘରକୁ ଯାଇପାରିଲୁନି, ଯାହାଫଳରେ ସେଠି 2-3 ଦିନ ରହିଲୁ। ରହିଲା ପରେ ଆସିକି ଜଳ ଛାଡ଼ିଲା ନାହିଁ, ଯାହାଫଳରେ ଆମେ ହଇରାଣ ହେଲୁ। ଧାନ ଚାଷ ଯେ କରୁଥିଲୁ ଲୋକ ପାଖରୁ ଧାର କରିକି, ସରକାର ମଧ୍ୟ ପାଖରୁ କିଛି ପଇସା ଆଣିଥିଲୁ ବ୍ୟାଙ୍କରୁ, ସେ ପଇସା ମଧ୍ୟ ଦେବାକୁ ବର୍ତ୍ତମାନ ଆମ ପାଖରେ ପଇସା ନାହିଁ। ତେଣୁ ଏହା ପାଇଁ ପ୍ରଶାସନ ଆମ ପାଇଁ ଟିକେ ସାହାଯ୍ୟ କରିବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ପ୍ରଶାସନ ଏମାନଙ୍କୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି, କାରଣ ଏମାନେ ଯେଉଁ ଧାର କରଜ କରିଥିଲେ ସେ ପଇସା କେମିତି ସୁଝିବେ? ଦେଖନ୍ତୁ, ପିଲା ଛୁଆ ସଂସାର, ତେଲ ଲୁଣ ସଂସାର, କେମିତି କ'ଣ ଧାର କରଜ ସୁଝିବେ? କେତେ ଏକର ଚାଷ କରିଥିଲେ ଆପଣ?
72 ଖଣ୍ଡ ଜମି ଆଜ୍ଞା ମୁଁ ଚାଷ କରିଥିଲି, ଗୋଟିଏ ହେଲେ ଗଛ ସେଥିରେ ନାହିଁ। ଆଉ ମୁଁ ଲୋନ୍ ଆଣିକି ଚାଷ କରିଥିଲି। ବର୍ତ୍ତମାନ କେମିତି ପଇସା ପରିଶୋଧ କରିବୁ, ତାର କିଛି ବାଟ ଆମକୁ ଦେଖାଯାଉନି।
ନିଶ୍ଚିତ ଭାବରେ ଏମାନେ ଯେଉଁ ଧାର କରଜ କରିଥିଲେ, ଆଜି ସେ ଧାର କରଜ କରି ଯେଉଁ ସୁନା ଫସଲ ଲଗେଇଥିଲେ, ସେ ସୁନା ଫସଲ ବର୍ତ୍ତମାନ ପଚି ସଢ଼ି ଯାଇଛି। ଆଜ୍ଞା ମଉସା, ଆପଣ ଚାଷ କରିଛନ୍ତି, ସେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଏ କେମିତି କ'ଣ ସୁଝିବେ?
ଏହାକୁ ଲୋନ୍ ତ କରାଯାଇଛି, କେମିତି ସୁଝିବା ଆଉ କିସ କରିବା? ତ ଆତ୍ମହତ୍ୟା କରତେ ହେବ ଆଉ କିସ କରତେ ହେବ, ଏହା ଉପାୟ କିଛି ନାହିଁ।
ଦେଖନ୍ତୁ, କିଭଳି ସୁଝିବେ? ଆପଣ କେତେ ଏକର ଚାଷ କରିଥିଲେ?
ମୁଁ 3 ଏକର ଚାଷ କରିଥିଲି। ତେଣୁ 3 ଏକର ଯେ ସୁଝିବି, ସୋସାଇଟି ଲୋନ୍ କିଛି ଅଛି, ଗାଉଁଲି ଲୋନ୍ ଅଛି, ତେଣୁ ସୁଝିବା ପାଇଁ ତ ଚିନ୍ତା ବର୍ତ୍ତମାନ ସୁଦ୍ଧା କିଛି କରି ହେଉନି। ତେଣୁ ଆଗମା ଯେ କ'ଣ କରିବା, ପୁଣି ପିଲା ଛୁଆଙ୍କୁ ଯେ କ'ଣ ଖାଇତେ ଦେବା, ସେତିକି ବି ଭାବିକି ବର୍ତ୍ତମାନ ନିଜ ନିଦ ବି ହଜିଯାଉଛି। ତେଣୁ ଘରୁ ବାହାରିବା ପାଇଁ ଇଚ୍ଛା ହେଉନି, ମାନେ ବିଛଣାରୁ ଉଠି ହେଉନି। ଏମିତିକା ପରିସ୍ଥିତି ହେଇଛି, ଚାଷ ପରେ ବନ୍ୟାରେ ଚାଲିଯିବା ବେଳକୁ ବିଛଣାରୁ ଉଠି ହେଉନି।
ମାନେ ଦେହ ଯେରକମ ଜ୍ୱର, ବହୁତ ଜୋର ଜ୍ୱର ଧରିଛି, ଦେହ ହାତରେ ଗଣ୍ଠି ଫଣ୍ଠି ବଥା, ଏଇଭଳିଆ ଅବସ୍ଥା ହେଇଛି। ତେଣୁ ନିଜକୁ ଦୁଃଖ ଲାଗୁଛି ଯେ ଛୁଆମାନଙ୍କ ଭବିଷ୍ୟତ ଆମେ କ'ଣ କରିବା। ନିଜକୁ ତ ଆମେ ଧୈର୍ଯ୍ୟ ଧରିପାରିବାନି, ଛୁଆମାନଙ୍କର ଭବିଷ୍ୟତକୁ କିସ କରିବା?
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଚଳିତ ବନ୍ୟା ଆସିବା ଫଳରେ ଧନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇପଡ଼ିଥିବା ବେଳେ ପାଣି ଘେରରେ ଲୋକେ ବନ୍ଦୀ ହୋଇ ରହିଛନ୍ତି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ନରେନ୍ଦ୍ରପୁର ପଞ୍ଚାୟତ 11, 12 ଏବଂ 13 ନମ୍ବର ୱାର୍ଡର ପାଖାପାଖି 200ରୁ ଅଧିକ ପରିବାରର 500ରୁ ଅଧିକ ଲୋକ ଦୀର୍ଘ 15 ଦିନ ହେବ ଜଳବନ୍ଦୀ ରହିଛନ୍ତି। ଘରେ ପାଣି, ରାସ୍ତାରେ ପାଣି ଜମି ରହିବା ଫଳରେ ସେମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି।